କଂଗ୍ରେସ ଦଳ ହେଉଛି ଗୋଟେ ବିରାଟ ଦଳ। ତେଣୁକରି ଯେହେତୁ ଇଣ୍ଡିଆ ମେଣ୍ଟ କରାହେଇଛି, ସମସ୍ତଙ୍କୁ AICC ସ୍ତରରେ ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଯେଉଁମାନେ ଇଣ୍ଡିଆ ମେଣ୍ଟରେ ଅଛନ୍ତି, କଂଗ୍ରେସର ଇଣ୍ଡିଆ ମେଣ୍ଟରେ ସମସ୍ତଙ୍କୁ welcome କରାଯାଉଛି। ନବୀନ ବାବୁ ଯଦି ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ ସହିତ ସାମିଲ ହେବାକୁ ଚାହାନ୍ତି, AICC India ମେଣ୍ଟର ସଭାପତି, କାର୍ଯ୍ୟକର୍ତ୍ତା ସେମାନେ ନିଷ୍ପତ୍ତି ନେବେ। ଆସିଲେ welcome, ମନା ନାହିଁ। ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଅଛନ୍ତି, ସେ ନିଶ୍ଚୟ ତାଙ୍କ ସହିତ ବିଚାର ବିମର୍ଶ କରିବେ। ଯଦି ହୁଏ ଅସୁବିଧା କିଛି ନାହିଁ। କଂଗ୍ରେସ ସଦାବେଳେ ଦେଶର, ରାଜ୍ୟର, ଦେଶର ସ୍ୱାର୍ଥ ପାଇଁ ସମସ୍ତଙ୍କୁ ନେଇ ଚାଲିବା ପାଇଁ ଅଛି ବୋଲି ଜନମତ ପ୍ରକାଶ ପାଉଛି, ନେତୃତ୍ୱମାନଙ୍କ ଭିତରେ ପ୍ରକାଶ ପାଉଛି। ତେଣୁକରି ଏଇଟା ହେଉଛି ହାଇ ଲେବୁଲର ନିଷ୍ପତ୍ତି। ନିଷ୍ପତ୍ତି ସେମାନେ ନେବେ। ଆସିଲେ ମୋର ଜଣେ କଂଗ୍ରେସର ୱାର୍କର ବା ଜଣେ ତଳ ସ୍ତରର ଲିଡର ହିସାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, ଅସୁବିଧା କିଛି ହେବ ନାହିଁ।
ବିଗତ ଦିନରେ କଂଗ୍ରେସ ସହିତ ବିଜେଡିର ତିକ୍ତତା ସମ୍ପର୍କ ରହିଛି। ଏହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ଗ୍ରହଣ କରିବ ତ, ଯଦି ନବୀନ କଂଗ୍ରେସ ଆଡ଼କୁ ଢଳୁଛନ୍ତି?
ସେଇ ଜିନିଷ ଗୋଟେ ଜିନିଷ କହିଲି ପରା, ବର୍ତ୍ତମାନ ଆମର କଂଗ୍ରେସର ବିଜେଡ଼ି ସହିତ ଦୀର୍ଘ 20 ବର୍ଷ ବିଜେଡ଼ି ସହିତ ଲଢ଼େଇ ଚାଲିଥିଲା। ରାଜ୍ୟରେ କଂଗ୍ରେସ ଭର୍ସେସ୍ ବିଜେଡ଼ି ଚାଲିଥିଲା ବିଧାନସଭାରେ, ଲୋକଙ୍କ ପାଖରେ। ତେଣୁ ଯଦି ନବୀନ ଦଳରେ ରାଜନୀତିରେ ସବୁ ସମ୍ଭବ, ସବୁ ଅସମ୍ଭବ। ତେଣୁକରି ଦେଖନ୍ତୁ, ଯେଉଁ ବିଜେଡ଼ି ବିଜେପି ସହିତ ଆଲିଆନ୍ସ କରିକି କଂଗ୍ରେସ ବିଜେଡ଼ି ଚାଲିଥିଲା, ଆଜି ଯଦି ସେ ବିଜେଡ଼ି ଛାଡ଼ି କଂଗ୍ରେସକୁ ଯିବା ପାଇଁ, ଇଣ୍ଡିଆ ମେଣ୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, କିଛି ଅସୁବିଧା ନାହିଁ। ତେଣୁକରି ଦୀର୍ଘ 24 ବର୍ଷ ଭିତରେ 2011ରେ ବିଜେପି ସହିତ ହାତ ମିଶାଇ ସେମାନେ ରାଜ୍ୟରେ ସରକାରରେ ଥିଲେ ବିଜେପି ବିଜେଡ଼ି। ଆଜି ଯଦି ବିଜେପି ସହିତ ତାଙ୍କର କିଛି ମତଭେଦ ସୃଷ୍ଟି ହେଇଛି କି ନରେନ୍ଦ୍ର ମୋଦି ନେତୃତ୍ୱ ତାଙ୍କୁ ଭଲ ଲାଗୁନି କି ମୋହନ ମାଝୀଙ୍କ ନେତୃତ୍ୱ ଭଲ ଲାଗୁନି, ରାଜ୍ୟରେ ଦେଶର ସ୍ୱାର୍ଥ ପାଇଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ଯଦି ତାଙ୍କୁ ଭଲ ଲାଗୁଛି, ସେ ମିଶିବେ। AICC ସ୍ତରରେ ଇଣ୍ଡିଆ ମେଣ୍ଟ ସର୍ବଭାରତୀୟ ସ୍ତରରେ ତାର ନିଷ୍ପତ୍ତି ନିଆଯିବ। ତେଣୁକରି ହାଇ ଲେବୁଲ ଲିଡର ମାନେ ନିଷ୍ପତ୍ତି ନେବେ, ମିଶିଲେ welcome.
ଯଦି ନବୀନ ଆସନ୍ତି, କଂଗ୍ରେସର ସ୍ୱର ଆହୁରି ଶାଣିତ ହେବ କି? କାରଣ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି, କିନ୍ତୁ ଶକ୍ତି ପାଉନାହିଁ। ବିଜେଡି ମିଶିଲା ପରେ ହୁଏତ ଶକ୍ତି ଅଧିକା।
କଂଗ୍ରେସ ଦଳ ହେଉଛି ହିମାଳୟ ଠାରୁ କୁମାରୀକାତା ପର୍ଯ୍ୟନ୍ତ କଂଗ୍ରେସର ସ୍ୱର ସଦାସର୍ବଦା ଶାଣିତ ଅଛି। କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଛି, ଦୀର୍ଘ 50 ବର୍ଷ ଶାସନ କରିଛି ଭାରତବର୍ଷରେ, ରାଜ୍ୟରେ ମାନେ କଂଗ୍ରେସ କ୍ଷମତାଧୀନ ଅଛି। ଆପଣମାନଙ୍କ ଜରିଆରେ ମୁଁ ଗୋଟେ ଜିନିଷ କହିବି, ରାଜ୍ୟବାସୀ ଲୋକ ଚାହିଁଛନ୍ତି, ଭାରତବାସୀ ଚାହିଁଛନ୍ତି, 50 ବର୍ଷ କଂଗ୍ରେସ ଶାସନ କଲା ପରେ, ରାଜ୍ୟରେ 20 ବର୍ଷ 25 ବର୍ଷ ଶାସନ କଲା ପରେ ଲୋକ ଚାହିଁଛନ୍ତି ଗୋଟେ ପରିବର୍ତ୍ତନ ହେଲେ କ'ଣ ନୂଆ ବିକଳ୍ପ ଆସିବ। ଉଦାହରଣ ସ୍ୱରୂପ ଜଣେ ବନ୍ଧୁ ଆପଣଙ୍କ ଘରକୁ ଯଦି ଆସନ୍ତି, ଯଦି 5 ବର୍ଷରେ ଥରେ ଆସିବେ, ଆପଣ ଯେଉଁ ବନ୍ଧୁ ସତ୍କାର କରିବେ। ଯଦି ଜଣେ ବନ୍ଧୁ ପ୍ରତ୍ୟେକ ସପ୍ତାହକୁ ଥରେ ଆସନ୍ତି, ଆପଣ କ'ଣ ସେଇ ସଂସ୍କାର କରିବେ? ଉଦାହରଣ ସ୍ୱରୂପ ଜିନିଷ ହେଲା ସେଇଆ। 50 ବର୍ଷ କଂଗ୍ରେସ ଶାସନରେ ରହିଲା ପରେ ଭାରତବର୍ଷରେ ଏବଂ ରାଜ୍ୟରେ 20-25 ବର୍ଷ ଶାସନରେ ରହିଲା ପରେ ଲୋକ ପରିବର୍ତ୍ତନ ଚାହିଁଛନ୍ତି। ଲୋକ ଆସ୍ତେ ଆସ୍ତେ ଚିନ୍ତା କରିସାରିଲେଣି। 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କଲେ ଏବଂ ବିଜେପିକି ଦେଲେ। ତେଣୁକରି ଏଇ ଯେଉଁ 2 9 ମାସ ଭିତରେ ଲୋକ ଜାଣିସାରିଲେଣି ବିଜେପି ରାଜ୍ୟର ବିକାଶ କରୁନାହିଁ, ରାଜ୍ୟର ଧ୍ୱଂସ କରୁଛି। ତେଣୁକରି ଫେର ଲୋକ କଂଗ୍ରେସକୁ ମୁହାଁଇଲେଣି। ଲୋକ ଚିନ୍ତା କଲେଣି ଯେ ଆମେ ପ୍ରକୃତରେ କଂଗ୍ରେସକୁ ନ ଦେଇ ଭୁଲ କରିଥିଲୁ, ଅନୁଭବ କଲେଣି। କାଲି ଯଦି ନିର୍ବାଚନ କରାଯିବ ଭକ୍ତ ଦାସଙ୍କ ନେତୃତ୍ୱରେ ରାଜ୍ୟରେ ଏବଂ ପଞ୍ଚାୟତରେ ସବୁଥିରେ କଂଗ୍ରେସ ବିଜୟ ଲାଭ କରିବ। 2029ରେ ନିଶ୍ଚୟ କଂଗ୍ରେସ ଶାସନକୁ ଆସିବ, ଏଥିରେ ତିଳେ ମାତ୍ର ନବୀନ ପଟ୍ଟନାୟକ ମିଶି ପାରନ୍ତି। କଂଗ୍ରେସ ଦଳ ହେଉଛି ହିମାଳୟ ଠାରୁ କୁମାରିବା ପର୍ଯ୍ୟନ୍ତ ମହାବିଶାଳ ଦଳ। ଏହା ଦେହରେ କେତେ ସମସ୍ତେ ଆସିବେ, ସମସ୍ତେ ଯିବେ, ସମସ୍ତଙ୍କ ନେତୃତ୍ୱ ଗୋଟିଏ। କଂଗ୍ରେସର ସ୍ଥିରୀକୃତ ସରକାର, କଂଗ୍ରେସର ଶାସନ, କଂଗ୍ରେସର ସମ୍ବିଧାନକୁ ସମ୍ମାନ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଗୋଟିଏ ଦଳ ଭାରତବର୍ଷରେ, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଦଳ। ତେଣୁକରି ନେତୃତ୍ୱ ଅଧିକ, ତା ଦେହରେ ସମସ୍ତେ ମିଶିବେ। କଂଗ୍ରେସ ଦଳ କାହା ସହିତ ମିଶିବ ନାହିଁ। କଂଗ୍ରେସ ଦଳ ଗୋଟେ ସମୁଦ୍ର, ସମୁଦ୍ରରେ ସବୁ ନଦୀ ମିଶିବେ। ନବୀନ ବାବୁ ଆସନ୍ତୁ, କିଏ ବି ଆସିଲେ ସେ ସମସ୍ତଙ୍କୁ welcome. କିନ୍ତୁ କଂଗ୍ରେସ ତାର ପଲିସି ଡିସିସନ୍ ଦେଶର ସ୍ୱାର୍ଥ ପାଇଁ, ଦେଶର ଜନସାଧାରଣଙ୍କର ଉନ୍ନତି ପାଇଁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ସିଏ ତା ଆଇଡ଼ିଓଲୋଜିରେ ଚାଲିବ।